ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 18ରୁ 21 ମଧ୍ୟରେ ମୌସୁମୀ ବାୟୁ ପୂର୍ବ ଭାରତର କିଛି ଅଂଶକୁ ଛୁଇଁବାର ସମ୍ଭାବନା ରହିଛି। ବଦଳିଛି ପାଣିପାଗ, ଖରା ତାତିରୁ କିଛିଟା ଆଶ୍ୱସ୍ତି ମିଳିଛି ଓଡ଼ିଶାବାସୀଙ୍କୁ। କାଲିର ବର୍ଷାରେ ଚାତକ ପରି ଚାହିଁ ରହିଥିବା ଓଡ଼ିଶାବାସୀଙ୍କୁ କିଛିଟା ମିଳିଛି ଆଶ୍ୱସ୍ତି। ଆଜି ସକାଳୁ କୋହଲା ପାଗ ଦେଖିବାକୁ ମିଳିଛି। ହାଲୁକା ପବନ ସାଙ୍ଗକୁ ମେଘ ଘୋଡ଼ାଇକି ରଖିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଏପରି ଭାବରେ ରହିବ, କିନ୍ତୁ କାଳବୈଶାଖୀର ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଏବଂ 5 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ଆକଳନ କରାଯାଇଛି, ଏହାଫଳରେ ପାଣିପାଗର କିଛିଟା ପରିବର୍ତ୍ତନ ଆସିପାରେ। କାଳବୈଶାଖୀର ପ୍ରଭାବରେ ତାପମାତ୍ରା ସାମାନ୍ୟ କମ୍ ରହିବାର ସମ୍ଭାବନା ରହିଛି।